ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Lovely Kuni Lifestyle. ତ ହାଏ ଫ୍ରେଣ୍ଡ, ଆଜି ଆପଣମାନଙ୍କୁ ମୁଁ ଦେଖେଇବି ଜଗନ୍ନାଥଙ୍କର କିଛି ରୂପ ଆମ ଘର ପାଖରେ ବନା ହେଇଛି। ତ ଆପଣମାନଙ୍କୁ ଦେଖେଇବି, ଆପଣମାନେ ଚାଲନ୍ତୁ ଦେଖିବେ। ଚାଲନ୍ତୁ, ଫାଷ୍ଟ ଦେଖିବା ମହାବାହୁଙ୍କର ବଡ଼ ସିଂହାର ବେଶ। ତ ପ୍ରଥମେ ଆମେ ଦେଖିଲେ ଠାକୁରଙ୍କର ବଡ଼ ସିଂହାର ବେଶ। ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି ଆଉ ବହୁତ ଭଲ ବି ଲାଗୁଛନ୍ତି ମହାବାହୁ। ତ ସେକେଣ୍ଡରେ ଆମେ ଦେଖିବା, ଚାଲନ୍ତୁ, ଚନ୍ଦନ ଲାଗି ବେଶ। ଏ ବେଶରେ ଜଗନ୍ନାଥ ମହାପ୍ରଭୁ କେତେ ସୁନ୍ଦର ମନଲୋଭା ଦେଖାଯାଉଛନ୍ତି, ଆପଣମାନେ ଦେଖିପାରୁଥିବେ। ପୁଅର ମୋର ଆସିଛୁ ବୁଲିବା ପାଇଁ, ପୁଅକୁ ବି ଦେଖିପାରୁଥିବେ। ଆଉ ତ ଥାର୍ଡ଼ରେ ଆମେ ଦେଖିବା ଗଜାନନ ବେଶ ଜଗନ୍ନାଥଙ୍କର। ଦେଖନ୍ତୁ, ତିନିଟା ବେଶ ମୁଁ ଆପଣମାନଙ୍କୁ ଦେଖେଇଲିଣି ଅଲରେଡ଼ି। ଇଏ ହେଲା ଗଜାନନ ବେଶ। ଚତୁର୍ଥ ବେଶ ଆପଣମାନଙ୍କୁ ଦେଖେଇବି, ଇଏ ହେଲେ ସୁନା ବେଶ। ଇଏ ହେଲା ଠାକୁରଙ୍କର ସୁନା ବେଶ, ବହୁତ ସୁନ୍ଦର ଦେଖାଯାଉଛନ୍ତି। ଦେଖନ୍ତୁ, ବହୁତ ଭଲ ବି ଲାଗୁଛି। ତାପରେ ଫାଇଭରେ ଦେଖେଇବି ଆପଣମାନଙ୍କୁ ବାମନ ବେଶ। ଠାକୁରଙ୍କର ବାମନ ବେଶ ଆପଣମାନଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ହେଇଛି। ତାପରେ ସିକ୍ସରେ ହେଲା କୃଷ୍ଣ ବଳରାମ ବେଶ ଜଗନ୍ନାଥ ମହାପ୍ରଭୁଙ୍କର। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛନ୍ତି ଆମର ମହାବାହୁ ଜଗତର ନାଥ ଜଗନ୍ନାଥ। ତାଙ୍କ ପାଖରେ ମୋର ଏତିକି କାମନା। ତାପରେ ସେଭେନରେ ଆମେ ଦେଖେଇବା ଲକ୍ଷ୍ମୀ ନାରାୟଣ ବେଶ ମହାବାହୁଙ୍କର। ତ କେମିତି ଲାଗୁଛି କହିବେ। ତାପରେ ଆମେ ଏଇଟରେ ଦେଖେଇବା ନାଗାର୍ଜୁନ ବେଶ। ଦେଖିପାରୁଥିବେ କେତେ ସୁନ୍ଦର ମହାବାହୁ। ଆଉ ମହାବାହୁଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି, ଆପଣମାନଙ୍କୁ ସମସ୍ତଙ୍କୁ ସୁଖରେ ଶାନ୍ତିରେ ରଖନ୍ତୁ। ତ ନାଇନରେ ଦେଖେଇବା ଆମେ ସାଦ ବେଶ ଠାକୁରଙ୍କର। ଦେଖନ୍ତୁ, ସାଦ ବେଶ କେତେ ବହୁତ ବଢ଼ିଆ ଦେଖାଯାଉଛନ୍ତି। ତାପରେ 10ରେ ଆମେ ଦେଖେଇବା ଏଠି ପଦ୍ମ ବେଶ। ମାନେ 10 ନମ୍ବରରେ ମହାପ୍ରଭୁଙ୍କର ପଦ୍ମ ବେଶ ଦେଖିପାରୁଥିବେ ମହାବାହୁଙ୍କର 10 ନମ୍ବରରେ। ତାପରେ ଆମେ 11 ନମ୍ବରରେ ଦେଖେଇବା, ଦେଖନ୍ତୁ ଏଇଟା କେଉଁ ବେଶ ନା ଇଏ ହେଲା ଘୋଡ଼ା ଲାଗି ବେଶ। ତ 12ରେ ଦେଖନ୍ତୁ ନବାଙ୍ଗ ବେଶ, ନବାଙ୍ଗ ବେଶ ମହାବାହୁଙ୍କର ଏଇଟା। ତାପରେ 13 ଦେଖନ୍ତୁ, ଏଇଟା 13ରେ ଦେଖନ୍ତୁ, ଏଇ ଠାକୁରଙ୍କୁ କେତେ ବହୁତ ବଢ଼ିଆ ସଜାଯାଇଛି। ଆଉ ମକର ରୋହିଣୀ ବେଶ, ମକର ରୋହିଣୀ ବେଶ 12ରେ ମକର ସଂକ୍ରାନ୍ତିରେ।
ଫ୍ରେଣ୍ଡ ମାନେ, ଆପଣମାନଙ୍କୁ ମୁଁ ଜଗନ୍ନାଥଙ୍କର ବିଭିନ୍ନ ରୂପ ମୁଁ ଆପଣମାନଙ୍କୁ ଦେଖେଇଲି ଭିଡ଼ିଓଟିରେ। ଆଜିର ଭିଡ଼ିଓଟିରେ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଆଉ ଯଦି ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ ଅଲରେଡ଼ି କରିଛନ୍ତି, ମୋ ସବସ୍କ୍ରାଇବର ମାନେ, ସେମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଆଉ କ'ଣ କରିବି, ବସିକି ମୁଁ ଏବେ ରୋଷେଇ କରୁଛି, ଦେଖିପାରୁଥିବେ ଚୁଲିରେ। ଆଉ ବାକି ପରିବା ଟିକେ କାଟି ଦେଇଛି, ଆକୁ ଟିକେ ଡାଲମା କରାହେବ, ଯେହେତୁ ଆଜି ମଙ୍ଗଳବାର। ଆଉ ଏସବୁ ମାନେ ଡାଲମା, ଭଜା ଏମିତି ଟିକେ କରାହେବ ଆଜି ରୋଷେଇ। ଆଉ ଆପଣମାନେ କ'ଣ କରୁଛନ୍ତି? ମୋ ଦେହ ତ ବହୁତ ଖରାପ ଥିଲା, ଆଜି ଟିକେ ମୋ ଦେହ ଭଲ ଅଛି, ତ ସେଥିପାଇଁ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେବାକୁ ପଳେଇ ଆସିଲି। ତ ଏଠି ରୋଷେଇ ବି କରୁଛି ଆଉ ଆପଣମାନଙ୍କ ସାଙ୍ଗେ କଥା ବି ହେଉଛି। ଆପଣମାନେ କେମିତି ଅଛନ୍ତି, ଭଲ ଅଛନ୍ତି ନା ନାହିଁ, ମୋତେ ନିହାତି ଜଣେଇବେ। ଆଉ ଭିଡ଼ିଓରେ ମୋର ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରହୁଛି ଗାଇଜ୍, ବାଏ ବାଏ।